ଆସନ୍ତାକାଲି ଏମ୍ଏସ୍ ଧୋନିଙ୍କ ଜନ୍ମଦିନ। ମାହିଙ୍କ ଫ୍ୟାନ୍ ଦେବେ ତାଙ୍କୁ ଏକ ଖାସ୍ ଉପହାର। ତାଙ୍କ ହାଇଦ୍ରାବାଦୀ ଫ୍ୟାନ୍ସ ମାନେ କରିଛନ୍ତି ଏପରି କାମ। ଭାରତୀୟ କ୍ରିକେଟ ଦଳର ପୂର୍ବତନ ତଥା ସଫଳ ଅଧିନାୟକ ମହେନ୍ଦ୍ର ସିଂ ଧୋନି ଆସନ୍ତାକାଲି ଅର୍ଥାତ୍ ଜୁଲାଇ 7 ତାରିଖରେ ନିଜର 42ତମ ଜନ୍ମଦିନ ପାଳନ କରିବେ। ଏମ୍ଏସ୍ ଧୋନି 2020 ମସିହାରେ ଅଗଷ୍ଟ 15ରେ କ୍ରିକେଟ ଜଗତରୁ ବିଦାୟ ନେଇଥିଲେ। ତେବେ ଧୋନି ଇଣ୍ଡିଆନ୍ ପ୍ରିମିୟର ଲିଗ୍ରେ ଖେଳୁଥିବାରେ ନଜର ଆସନ୍ତି ଏବଂ ସେ ଚଳିତ ବର୍ଷ ନିଜ ଅଧିନାୟକତ୍ୱରେ ଚେନ୍ନାଇ ସୁପର କିଙ୍ଗସକୁ ପଞ୍ଚମ ଥର ପାଇଁ ଟାଇଟଲ ଜିତାଇଛନ୍ତି। ଅନ୍ୟପକ୍ଷରେ ଧୋନିଙ୍କ ଫ୍ୟାନ୍ ଫଲୋଇଂ ସମଗ୍ର ବିଶ୍ୱରେ ଦେଖାଯାଏ ଏବଂ ଏହି କାରଣରୁ ତାଙ୍କର 42ତମ ଜନ୍ମଦିନରେ ପ୍ରଶଂସକମାନେ ତାଙ୍କୁ ଏକ ବିଶେଷ ଉପହାର ପ୍ରଦାନ କରିବେ। ବାସ୍ତବରେ ଧୋନିଙ୍କ ହାଇଦ୍ରାବାଦ ପ୍ରଶଂସକମାନେ ତାଙ୍କ ଜନ୍ମଦିନରେ 52 ଫୁଟ ଉଚ୍ଚ କଟ୍ଆଉଟ୍ ପ୍ରସ୍ତୁତ କରିଛନ୍ତି ଏବଂ ପ୍ରଶଂସକମାନେ ତାଙ୍କ ଜନ୍ମଦିନରେ ଏହାର ସେଲିବ୍ରେସନ କରିବେ। ତେବେ ଧୋନିଙ୍କ ଜନ୍ମଦିନର ଗୋଟିଏ ଦିନ ପୂର୍ବରୁ ସେ ସୋସିଆଲ ମିଡିଆରେ ଅଭିବାଦନ ମିଳିବା ଆରମ୍ଭ ହୋଇଛି ଏବଂ ତାଙ୍କ ପୋଷ୍ଟରର ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଉଲ୍ଲେଖନୀୟ କଥା ହେଉଛି, ଆଇପିଏଲ୍ 2023 ପରେ ଧୋନି କ୍ରିକେଟ ଠାରୁ ନିଜକୁ ସମ୍ପୂର୍ଣ୍ଣ ଦୂରରେ ରଖିବେ ବୋଲି ବିଶ୍ୱାସ କରାଯାଉଥିଲା। କିନ୍ତୁ 16ତମ ସିଜନରେ ଚାମ୍ପିୟନ ହେବା ପରେ ଅଧିନାୟକ ଧୋନି ଏହି ନିଷ୍ପତ୍ତିକୁ ବଦଳାଇ ଦେଇଛନ୍ତି। ବାସ୍ତବରେ ସିଏସ୍କେର ସିଇଓ ମଧ୍ୟ ସନ୍ଦେହ ପ୍ରକାଶ କରିଛନ୍ତି ଯେ ଧୋନି ପରବର୍ତ୍ତୀ ସିଜନରେ ଅର୍ଥାତ୍ ଆଇପିଏଲ୍ 2024ରେ ମଧ୍ୟ ଖେଳିପାରନ୍ତି।